ଯୋଗୁଁ ଟ୍ରାଫିକ ସମସ୍ୟା। ଭଦ୍ରାସାହି ଛକ ଠାରୁ ବଡ଼ବିଲ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ମାତ୍ରାଧିକ ଯାନବାହନ ଚଳାଚଳ ଦୃଷ୍ଟିରୁ ଟ୍ରାଫିକ ସମସ୍ୟା ଏଡାଇବା ପାଇଁ ଏହାକୁ ଚାରି ଲାଇନ ବିଶିଷ୍ଟ କରାଯାଉଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା ଖଣି କମ୍ପାନୀ ଅଫିସ, ଗ୍ୟାରେଜ ଓ ଟାୟାର ଦୋକାନ ଯୋଗୁଁ ମୁଖ୍ୟ ରାସ୍ତାକୁ ଅବରୋଧ କରି ଚାରି ଚକିଆ ଓ ଭାରିଯାନ ସବୁ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏପରି ଅବ୍ୟବସ୍ଥା ଯୋଗୁଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ମୁଁ ମିତ୍ରଭାନୁ ମହାକୁଡ଼।
ଭଦ୍ରାସାହିରୁ କିରହୁଟ ଛକ ପର୍ଯ୍ୟନ୍ତ ନିତିଦିନିଆ ଦୁର୍ଘଟଣା ଦେଖିବାକୁ ମିଳୁଛି, ଆପଣ କେମିତି ଦେଖନ୍ତି ଏହାକୁ?
ଗୋଟେ ଜିନିଷ ହେଲା ବେପରୁଆ ଗାଡ଼ି ଚାଳନା, ତାର ତ ମୁଖ୍ୟ କାରଣ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା ଯେ ଏଠି ଭାରି ଯାନ ଯେଉଁଗୁଡ଼ା ଟ୍ରକ୍, 12 ଚକା, 16 ଚକା, 14 ଚକା, ଟେଲର, ଏସବୁ ଗାଡ଼ି କବଳରେ ଏ ରାସ୍ତା। ବର୍ତ୍ତମାନ ଆପଣଙ୍କର ରିଲାଏନ୍ସ ପମ୍ପ ପାଖରୁ ସେଠି ପାର୍କିଂଟା ଅଛି। ରିଲାଏନ୍ସ ପମ୍ପ ପୂର୍ବରୁ କଲେଜ ଅଛି, କଲେଜ ପାଖରେ ପାର୍କିଂ ଅଛି। କିନ୍ତୁ ପାର୍କିଂରେ ଯେତିକି ଗାଡ଼ି ପଶୁନାହିଁ, ସବୁ ଗାଡ଼ିକି ରାସ୍ତା ଉପରେ ଛିଡ଼ା କରିଦେଇଛନ୍ତି। ଆପଣଙ୍କ ରିଲାଏନ୍ସ ପମ୍ପ ପାଖରୁ ଭଦ୍ରାସାହି ପର୍ଯ୍ୟନ୍ତ ପୁରା ଟ୍ରକ୍, ଭାରି ଯାନ ସବୁ ଛିଡ଼ା କରିଦେଇଛନ୍ତି। ଏବଂ ଆପଣଙ୍କର ଭୁସୁଗାଁରେ, ଭୁସୁଗାଁ ସ୍କୁଲ ସାମ୍ନାରେ ସିଙ୍ଘାନିଆ ବିଲ୍ଡିଂ ଅଛି। ସିଙ୍ଘାନିଆ ବିଲ୍ଡିଂ ସାମ୍ନାରେ ପ୍ରତ୍ୟେକ ଦିନ ଶହ ଶହ ଛୋଟ ଗାଡ଼ି, ବୋଲେରୋ, ସ୍କର୍ପିଓ ଆଉ ଇନୋଭା, ବିଭିନ୍ନ ପ୍ରକାରର ଗାଡ଼ି ସେଠି ଛିଡ଼ା ହେଉଛି। ବାଁ ପଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର ଟେଲର ଆଉ ଭାରିଯାନ ଛିଡ଼ା ହେଇକି ରହୁଛି, ଯାହାଫଳରେ ସେଠି ଗାଡ଼ି ଯିବାର ବିଲକୁଲ ରାସ୍ତା ନାହିଁ ଏବଂ ଅଳ୍ପ ରାସ୍ତା ଅଛି। ଗାଈ ଗୋରୁ ବି ରାସ୍ତା ଉପରେ ଛିଡ଼ା ହେଉଛନ୍ତି ଏବଂ ବେପରୁଆ ଭାବରେ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି।